ତେବେ ପୁଣି ଆସିଲା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗୋଟେ ନୂଆ ଭ୍ୟାକେନ୍ସି। ଦେଖନ୍ତୁ, 140ଟି ପୋଷ୍ଟ ରହୁଛି, ଯାହାକୁ କି ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଏଠି ଆପ୍ଲାଏ କରିପାରିବେ। ଏଠି ଆପଣମାନେ ସ୍କ୍ରିନ୍ରେ ଦେଖୁଥିବେ, 17/12/2021ରେ ନୋଟିଫିକେସନଟି ଜାରି ହୋଇଛି, ମତଲବ ଆଜି ଏବେ ସନ୍ଧ୍ୟା ସୁଦ୍ଧା। ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି 22/12/2021ରୁ 24/1/2022 ଭିତରେ। ଆକୁ ଆପଣମାନେ ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପ୍ଲାଏ କରିବେ। ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ରହିଛି 24/1/2022, ସରି, ଆପ୍ଲାଏ କରିବା ଲାଷ୍ଟ ଡେଟ୍ ରହିଛି 31/1/2022, କିନ୍ତୁ ରେଜିଷ୍ଟ୍ରେସନ୍ କରିବା ଲାଷ୍ଟ ଡେଟ୍ ରହିଛି 24/1/2022। ତ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ସେମାନେ 31/1/2022 ପୂର୍ବରୁ ଏମାନେ ସେଇ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିବେ। ଏଇଠି ତ ପୁରା ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଭିଡ଼ିଓରେ ଜଣେଇବି, କ'ଣ ରହିଛି ୟାର ଏଜ୍ ଲିମିଟ୍, କ'ଣ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍, କ'ଣ ରହିଛି ୟାର ସିଲେକ୍ସନ୍ ପ୍ରୋସେସ୍, କେତେଟା ଷ୍ଟେଜ୍ରେ ଆପଣଙ୍କର ୟାର ସିଲେକ୍ସନ୍ ପ୍ରୋସେସ୍ ରହିବ, କେତେ ସାଲାରୀ ରହୁଛି, ପୁରା ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଭିଡ଼ିଓରେ ଜଣେଇବି। ତ ଜଲ୍ଦି ଜଲ୍ଦି ଆପଣମାନେ ଭିଡ଼ିଓଟି ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍ ନୋଟିଫିକେସନ୍ ଉପରକୁ ପ୍ରେସ୍ କରିକି ରଖନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଯାହା ବି କିଛି ଜବ୍ ରିଲେଟେଡ୍ ଭିଡ଼ିଓ ନେଇକି ଆସିବି, ଆପଣମାନଙ୍କ ପାଖରେ ତା ନୋଟିଫିକେସନ୍ ପହଞ୍ଚେ। ଏଇଠି ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିବି, ଯଦି ଆପଣମାନେ OSSC ପାଇଁ ଆମର ପ୍ଲସ୍ ବ୍ୟାଚ୍ କୋର୍ସ ଜଏନ୍ କରିବା ପାଇଁ ଚାହୁଁଛନ୍ତି ଅନଏକାଡେମୀ ତରଫରୁ, ତ OSSC ପାଇଁ କମ୍ପ୍ଲିଟ୍ ବ୍ୟାଚ୍ କୋର୍ସ ଆମର ଗୋଟେ 15 ଡିସେମ୍ବରରୁ ଷ୍ଟାର୍ଟ ହେଇଛି, ଯେଉଁଠିକି ଆପଣଙ୍କୁ ସମୁଦାୟ 12 ଜଣ ଏଜୁକେଟର ଆପଣମାନଙ୍କୁ ଗାଇଡ଼ କରିବେ। ଆଉ କୌଣସି କୋଚିଂ ସେଣ୍ଟର ହେଉ କିମ୍ବା କୌଣସି ଇନଷ୍ଟିଟ୍ୟୁଟ୍ରେ ମଧ୍ୟ ଆପଣମାନଙ୍କୁ ଏ ଫ୍ୟାସିଲିଟି ମିଳିବନି, ଯାହା ଆପଣମାନଙ୍କୁ ଅନଏକାଡେମୀରେ ମିଳିବ। ଅନଲାଇନ୍ କ୍ଲାସେସ୍ ରହିବ, ଡେଲି 3-4 ଘଣ୍ଟା ଆପଣଙ୍କର ଲାଇଭ୍ କ୍ଲାସେସ୍ ରହିବ, 3-4 ଘଣ୍ଟାରୁ ଅଧିକ ମଧ୍ୟ ରହିବ। ତ ପର୍ କ୍ଲାସ୍ ଆପଣଙ୍କର ତିନି ଚାରିଟା କ୍ଲାସ୍ ରହିବ, ପର୍ କ୍ଲାସ୍ ଆପଣଙ୍କର ଦେଢ଼ ଘଣ୍ଟା ଲେଖା, ତ ଆପଣଙ୍କୁ 5ରୁ 6 ଘଣ୍ଟା ଡେଲି ଲାଇଭ୍ କ୍ଲାସେସ୍ ମିଳିବ। ଯଦି ଆପଣମାନେ ଲାଇଭ୍ କ୍ଲାସ୍କୁ ମିସ୍ କରୁଛନ୍ତି, ପଛେ ରେକର୍ଡେଡ଼ କ୍ଲାସ୍ ମଧ୍ୟ ଦେଖିବେ। ତା ସହିତ ଆପଣଙ୍କୁ mathematics, reasoning, Odia, GK, GS, polity, economy, ଆପଣଙ୍କର ଇଂଲିଶ ଗ୍ରାମାର, ଏସବୁ ବୁକ୍ ମଧ୍ୟ ଆପଣମାନଙ୍କୁ ଫ୍ରି ମିଳିବ। ଏଠି 12 ଜଣ ଏଜୁକେଟର ଆପଣମାନଙ୍କୁ ଗାଇଡ଼ କରିବେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ OSSC ଏକ୍ଜାମକୁ ନେଇକି। ଯଦି ଆପଣମାନେ ଆମର ବ୍ୟାଚ୍ କୋର୍ସ ଜଏନ୍ କରୁଛନ୍ତି, OSSC ପାଇଁ ପଢ଼ିବା ସହିତ ଆପଣମାନେ ASO secretariat ପାଇଁ ମଧ୍ୟ ପଢ଼ିପାରିବେ। ଯେତେବେଳେ ASO ସେକ୍ରେଟେରିଏଟ୍ରେ ବ୍ୟାଚ୍ କୋର୍ସ ଷ୍ଟାର୍ଟ ହେଉଛି, ଯେତେବେଳେ ASO secretariat ପାଇଁ ମଧ୍ୟ ଆମର ଅନଏକାଡେମୀରେ କ୍ଲାସ୍ ହେଉଛି, ତା ପାଇଁ ମଧ୍ୟ ଆପଣମାନେ କ୍ଲାସ୍କୁ ଆଟେଣ୍ଡ କରିପାରିବେ। ତ ଯଦି ଆପଣମାନେ ସବସ୍କ୍ରିପସନ୍କୁ ନେଇକି ଯଦି କିଛି ବି ଆପଣଙ୍କ ଡାଉଟ୍ ରହୁଛି, 6370286047 ଏଇ ନମ୍ବରରେ ଡାଇରେକ୍ଟ ମଧ୍ୟ କଲ୍ କରିପାରିବେ, ଡିଟେଲ୍ ଇନଫର୍ମେସନ୍ ବୁଝିପାରିବେ, କିମ୍ବା ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଲିଙ୍କ୍ ଦେଇଛି, କେମିତି ଆପଣମାନେ ସବସ୍କ୍ରିପସନ୍ ନେବେ ତା ମଧ୍ୟ ଆପଣମାନେ ପାଇଯିବେ, ଡିଟେଲ୍ସ ପାଇଯିବେ। କୁମାର 45 କୋଡ଼୍ ୟୁଜ୍ କଲେ ଆପଣମାନଙ୍କୁ 10% ଡିସକାଉଣ୍ଟ ମିଳିବା ସହିତ ଆପଣମାନଙ୍କୁ ବୁକ୍ସ ମଧ୍ୟ ଫ୍ରି ମିଳିବ। ଏବେ ଆସନ୍ତୁ ଆଗକୁ ଯିବା। ଦେଖନ୍ତୁ, ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା ଆକୁ ଆପଣମାନେ କେମିତି ଆପ୍ଲାଏ କରିବେ। ww.ossc.gov.in ଏଇ ୱେବସାଇଟ୍କୁ ଯାଇକି ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଫାର୍ଷ୍ଟ ଆପଣମାନଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ OSSCରେ ଆପ୍ଲାଏ କରୁଛନ୍ତି, ତ ଆପଣଙ୍କୁ ଫାର୍ଷ୍ଟ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ, ତାପରେ ଆପଣମାନେ ଆକୁ ଆପ୍ଲାଏ କରିବେ। ww.ossc.gov.in ଏଇ ୱେବସାଇଟ୍କୁ ଯାଇକି ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ପୋଷ୍ଟ ନେମ୍ କ'ଣ ରହିଛି? ଜୁନିୟର ଆସିଷ୍ଟାଣ୍ଟ ପାଇଁ ଏଠି ଆପଣଙ୍କର ଭ୍ୟାକେନ୍ସିଜ୍ ରହିଛି, different heads of department office. ତ ଆପଣଙ୍କର ଏଠି ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସିଜ୍ ରହିଛି। ଏଇଠି ଆପଣମାନେ ଦେଖିପାରୁଥିବେ କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସିଜ୍ କ'ଣ କେତେ ରହୁଛି, ଆପଣମାନେ ଏଠି ସ୍କ୍ରିନ୍ରେ ଦେଖିପାରୁଥିବେ। UR, SEBC, SC, ST, ତ ଏସବୁ ଉପରେ ଆପଣଙ୍କର ଭ୍ୟାକେନ୍ସିଜ୍ ରହୁଛି। ଉଭୟ ପୁରୁଷ ମହିଳାମାନଙ୍କ ପାଇଁ ଏଠି ଭ୍ୟାକେନ୍ସିଜ୍ ରହିଛି। ସର୍ବମୋଟ ଏଠି ଆପଣଙ୍କର ରହିଛି, ଆପଣମାନଙ୍କୁ କହିସାରିଛି ଆଗରୁ ଯେ ଆପଣଙ୍କର 140ଟି ପୋଷ୍ଟ ରହୁଛି, ତା ଭିତରୁ ଓମେନ୍ ମାନଙ୍କ ପାଇଁ ରହୁଛି 45ଟି। ତ ଆପଣମାନେ ଏଇ ନୋଟିଫିକେସନକୁ ଡାଉନଲୋଡ଼ କରିନେବେ, କେଉଁଥିରେ କେଉଁ କ୍ୟାଟାଗୋରୀରେ କ'ଣ କେତେ ଭ୍ୟାକେନ୍ସିଜ୍ ରହୁଛି, ଏଠୁ ଡିଟେଲ୍ସ ପାଇଯିବେ। ଠିକ୍ ଅଛି। ତାପରେ ଏଠି ଦେଖନ୍ତୁ, ନେକ୍ସଟ କ'ଣ ରହିଛି ଆପଣଙ୍କର। ନେକ୍ସଟ ଆପଣଙ୍କର ରହିଛି, ଆପଣମାନଙ୍କୁ ଏଠି ମୁଁ କହିଦିଏ, ସ୍କେଲ୍ ପେ ଆପଣଙ୍କର ରହିଛି ଏଠି କେତେ ନା ସ୍କେଲ୍ ପେ ଆପଣଙ୍କର ରହିଛି 19,900ରୁ 63,200 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ସାଲାରୀ ରହୁଛି। ଏଠି 19,900 ଟଙ୍କା ଆପଣଙ୍କର ଷ୍ଟାର୍ଟିଂ ସାଲାରୀ ରହୁଛି। ଏଜ୍ ଲିମିଟ୍ 21 ବର୍ଷରୁ 32 ବର୍ଷ ଭିତରେ ଯଦି ଆପଣଙ୍କୁ ଏଠି ଏଜ୍ ହୋଇଛି, ତାହେଲେ ଏଠି ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ ଆପଣମାନଙ୍କୁ ଏଠି ମୁଁ କହିଦେବା ପାଇଁ ଚାହେଁ, ଆପଣଙ୍କର ଏଠି ନେକ୍ସଟ କ'ଣ ରହୁଛି ନା ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଇଟା ହେଲା ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା। ଯଦି ଆପଣମାନେ +3 ପାସ୍ କରିଛନ୍ତି, ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ, ତାହେଲେ ଏଠି ଆପଣମାନେ ଆପ୍ଲାଏ କରିପାରିବେ। ତ ଏଜ୍ ଲିମିଟ୍ ଆପଣମାନେ ଜାଣିଲେ କ'ଣ, 21ରୁ 32। କ୍ୱାଲିଫିକେସନ୍ ହେଉଛି ଆପଣଙ୍କୁ ମାନେ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର, ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ, +3 ପାସ୍ କରିଥିବା ଦରକାର। ଏଜ୍ ଲିମିଟ୍ କ'ଣ ଜାଣିଲେ, ବାସ୍ ଆପଣମାନଙ୍କୁ ଆପ୍ଲାଏ କରିପାରିବେ। 140ଟି ପୋଷ୍ଟ ରହୁଛି, ବୋଥ୍ ମେଲ୍ ଫିମେଲ୍ ମାନଙ୍କ ପାଇଁ ରହୁଛି। ଏଠି ଆପ୍ଲିକେସନ୍ ଫି ମଧ୍ୟ ରହୁଛି 200 ଟଙ୍କାର ଆପ୍ଲିକେସନ୍ ଫି, ଯାହାକୁ ଆପଣମାନେ debit card, credit card, net banking ଏସବୁରେ ଆପଣମାନେ ପେମେଣ୍ଟ କରିପାରିବେ। ବାସ୍, ଇଏ ଥିଲା ଛୋଟିଆ ଇନଫର୍ମେସନ୍। ଏଇଠି ଦେଖନ୍ତୁ, plan of examination, general awareness ରହୁଛି 100 ମାର୍କ। ତାପରେ ଆପଣଙ୍କର ଲାଙ୍ଗୁଏଜ୍ ଟେଷ୍ଟ ଇଂଲିଶ ଓଡ଼ିଆ ରହୁଛି 100 ମାର୍କ, ଜେନେରାଲ ନଲେଜ ପେପର ରହୁଛି ଆପଣଙ୍କର 100 ମାର୍କ ରହୁଛି। ତା ସହିତ ଆପଣଙ୍କର ମ୍ୟାଥମେଟିକ୍ସ ଦେଖନ୍ତୁ, ଏଠି 100 ମାର୍କ ରହିଛି। ବେସିକ୍ କମ୍ପ୍ୟୁଟର ସ୍କିଲ୍ସ ମଧ୍ୟ ଏଠି ଆପଣଙ୍କର 100 ମାର୍କ ରହୁଛି। ତ ଟୋଟାଲ ଉପରେ 400 ମାର୍କ ରହୁଛି ଆପଣଙ୍କର। 3, 2, 5, 1, 6, 7 ଘଣ୍ଟା 8 ଘଣ୍ଟା ଭଳିଆ ଆପଣଙ୍କର ଏକ୍ଜାମ୍ ହେବ। ତ ପେପର ୱାଇଜ୍ ଆପଣଙ୍କର କ୍ଲାସେସ୍ ରହିବ। ସେଇଟା ଗଲା ଷ୍ଟେଜ୍ 2। ଷ୍ଟେଜ୍ 1ରେ କେବଳ ଆପଣଙ୍କର ପ୍ରିଲିମ୍ ଏକ୍ଜାମିନେସନ୍ ରହୁଛି, ଯେଉଁଟାକି କ୍ୱାଲିଫାଇଂ କରିବା ପାଇଁ ପଡ଼ିବ। ଏଥିରେ ଜେନେରାଲ ଆୱାରନେସ୍ ରହୁଛି 100 ମାର୍କ। ତାପରେ ଷ୍ଟେଜ୍ 2 ଆପଣଙ୍କର ମେନ୍ ରିଟିନ୍ ଏକ୍ଜାମିନେସନ୍, ଯେଉଁଥିରେ ଆପଣଙ୍କୁ ଲାଙ୍ଗୁଏଜ୍ ମିଳିବ, ମତଲବ ଇଂଲିଶ ଓଡ଼ିଆ ଲାଙ୍ଗୁଏଜ୍ ମିଳିବ 100 ମାର୍କ, ଜେନେରାଲ ନଲେଜ ମିଳିବ 100 ମାର୍କ, ମ୍ୟାଥମେଟିକ୍ସରୁ 100 ମାର୍କ, କମ୍ପ୍ୟୁଟର ବେସିକ୍ ସ୍କିଲ୍ସରୁ ଆପଣଙ୍କର 100 ମାର୍କ। ତ ଇଏ ଗଲା ଆପଣଙ୍କର ଷ୍ଟେଜ୍ 2, ଯେଉଁଥିରେ ଆପଣଙ୍କର 400 ମାର୍କ ରହୁଛି। ତାପରେ ଷ୍ଟେଜ୍ 3 କ'ଣ ରହୁଛି? Basic computer skill test practical ରହିବ। ତାପରେ ଷ୍ଟେଜ୍ 4ରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହୁଛି। ତ ଏଇସବୁ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ହେବ। ତ ଇଏ ଥିଲା ପୁରା ଡିଟେଲ୍ ଇନଫର୍ମେସନ୍ ଯାହା ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ ଜଣାଇଲି। ଯଦି ୟା ପରେ ବି ଆପଣଙ୍କର କିଛି ବି ଡାଉଟ୍ ରହୁଛି, ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ତାର ଡେଫିନେଟଲି ରିପ୍ଲାଏ ଦେବି। ତ ଯଦି ଆପଣମାନେ ଆମର ବ୍ୟାଚ୍ କୋର୍ସ ଜଏନ୍ କରିବା ପାଇଁ ଚାହୁଁଛନ୍ତି, କୁମାର 45 କୋଡ଼୍ ୟୁଜ୍ କଲେ 10% ଡିସକାଉଣ୍ଟ ପାଇଯିବେ। 15ରୁ ଆମର ବ୍ୟାଚ୍ ଷ୍ଟାର୍ଟ ହେଇଛି OSSC ପାଇଁ। ଏହା ପାଇଁ ଆପଣମାନେ ମଧ୍ୟ ଜଏନ୍ କରିପାରିବେ।